Very good morning, children. Hope you all are well. So be ready to start today's class. Today we are going to start our fourth chapter, that is ଦେଶପ୍ରାଣ ହରେକୃଷ୍ଣ ମହତାବ। ତେବେ ଏହି ପାଠଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ତାଙ୍କ ଲେଖକଙ୍କ ବିଷୟରେ ଜାଣିନେବା। ଚାଲ ଆରମ୍ଭ କରିବା। ତେବେ ପିଲାମାନେ, ଇଏ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ, ଯିଏକି ଆମର ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ଚିଫ୍ ମିନିଷ୍ଟର। ଓଡ଼ିଶା ଭାରତ ସ୍ୱାଧୀନ ହେବା ପୂର୍ବରୁ 1946 ମସିହାରେ ସେଇ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ 1950 ଯାଏଁ। ପୁଣି 1956ରୁ 1961 ପର୍ଯ୍ୟନ୍ତ ଦ୍ୱିତୀୟ ପାଳିରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ। ଇଏ ଜଣେ ଏପରି ବ୍ୟକ୍ତିତ୍ୱ ଯାହାଙ୍କର ଅବଦାନ ଓଡ଼ିଶା ପାଇଁ ଯଥେଷ୍ଟ ରହିଛି। ଆଉ ତାଙ୍କର ଭିତରେ ଅନେକ ପ୍ରକାରର ଗୁଣ ରହିଥିଲା, ପ୍ରତିଭା ରହିଥିଲା, ଅନେକ କାର୍ଯ୍ୟ ସେ ଦେଶ ପାଇଁ କରିଯାଇଛନ୍ତି, ଯେଉଁଥିରୁ ଆମେ ତାଙ୍କୁ ଆଜି ପର୍ଯ୍ୟନ୍ତ ମନେ ରଖିଛୁ। ଆଉ ସେ କେବଳ ଓଡ଼ିଶାରେ ନୁହନ୍ତି, ସାରା ଭାରତରେ ସମସ୍ତଙ୍କ ପାଖେ ସୁପରିଚିତ। ତେବେ ତାଙ୍କ ବିଷୟରେ ତମର ବହିରେ ପ୍ରଫେସର ଡକ୍ଟର ହାଡ଼ିବନ୍ଧୁ ମିର୍ଦ୍ଧା କ'ଣ ଲେଖିଛନ୍ତି ତାହା ଜାଣିବା ପୂର୍ବରୁ ପ୍ରଥମେ ଲେଖକଙ୍କ ବିଷୟରେ ଜାଣିନେବା। ତେବେ ଦେଖ, ତମ ବହି ଖୋଲ ସମସ୍ତେ। ପ୍ରଫେସର ଡକ୍ଟର ହାଡ଼ିବନ୍ଧୁ ମିର୍ଦ୍ଧା 1941 ମସିହା ଏପ୍ରିଲ ମାସ 2 ତାରିଖରେ ବରଗଡ଼ ଜିଲ୍ଲାରେ ବରପାଲି ନିକଟସ୍ଥ ଗୋଟିଏ ଆଦିବାସୀ ଗ୍ରାମ ରହିଛି ମିର୍ଦ୍ଧାପଲ୍ଲୀ, ସେଇଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଥିଲେ ଟିକେଶ୍ୱର ମିର୍ଦ୍ଧା ଆଉ ମା ଥିଲେ ହାରାବତୀ ଦେବୀ। ବରପାଲି ସ୍କୁଲରେ ସେ ଯେତେବେଳେ ପାଠ ପଢ଼ୁଥିଲେ, ତାଙ୍କର ସାହିତ୍ୟ ଲେଖିବା ପାଇଁ, କହିବା ପାଇଁ ବହୁତ ଆଗ୍ରହ ଥିଲା। ଅନେକ ଲେଖା ସେ ପ୍ରସ୍ତୁତ କରୁଥିଲେ, ସୁନ୍ଦର ବକ୍ତବ୍ୟ ଦେଇପାରୁଥିଲେ। ଆସ୍ତେ ଆସ୍ତେ ସେଇ ପ୍ରତିଭା ଗୁଡ଼ିକ ବଢ଼ିଲା। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଯେତେବେଳେ ସେ ଏମ୍.ଏ. ପଢ଼ିଲେ, ତାପରେ 1991 ମସିହାରେ ଓଡ଼ିଶା ସାହିତ୍ୟ ଆଉ ଉପନ୍ୟାସରେ ଆଦିବାସୀ ଜୀବନ ଚିତ୍ର ଉପରେ ଗୋଟିଏ ସୁନ୍ଦର ବଡ଼ ଲେଖାଟି ପ୍ରକାଶ କରିଥିଲେ, ଯାହାକୁ ସନ୍ଦର୍ଭ କହନ୍ତି। ଆଉ ସେଥିପାଇଁ ସେ PhD ହାସଲ କରିଥିଲେ। ତାଙ୍କର ବହୁତ ପ୍ରବନ୍ଧ, ଆଲୋଚନା, ଗପ, କବିତା ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇଛି। ଆଉ ତାଙ୍କର ଏତେ ସାହିତ୍ୟ କୃତି ଯୋଗୁଁ 1913, ସରି, 1993 ମସିହାରେ ତାଙ୍କୁ ଲୋକଶ୍ରୀ ଉପାଧି ଦିଆଯାଇଥିଲା। ତେବେ ଏତେ ଜଣେ ପ୍ରସିଦ୍ଧ ଲେଖକଙ୍କର ଲେଖାଟି ତମ ବହିରେ ସ୍ଥାନିତ ହୋଇଛି, ଯେଉଁଥିରେ କି ସିଏ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ବିଷୟରେ ତୁମମାନଙ୍କୁ କିଛି ଜ୍ଞାନ ଦେବା ପାଇଁ ଚାହୁଁଛନ୍ତି। ତେବେ ଚାଲ ଜାଣିବା ଡକ୍ଟର ହରେକୃଷ୍ଣ ମହତାବଙ୍କ ବିଷୟରେ। ସ୍ୱର୍ଗତ ଡକ୍ଟର ହରେକୃଷ୍ଣ ମହତାବ କେବଳ ଓଡ଼ିଶାରେ ନୁହନ୍ତି, ସମଗ୍ର ଭାରତରେ ପରିଚିତ। ତାଙ୍କର ସାହିତ୍ୟ, ସଂସ୍କୃତି, ସଂଗଠନ, ରାଜନୀତି, ପ୍ରଶାସନ ତଥା ସାମ୍ବାଦିକତା କ୍ଷେତ୍ରରେ ଯେଉଁ ସବୁ ଅବଦାନ ରହିଛି, ତାହା ଚିରସ୍ମରଣୀୟ। ପିଲାମାନେ, ଯେତେବେଳେ ମଣିଷ ତା'ର ଜୀବନକାଳ ଭିତରେ କିଛି କାର୍ଯ୍ୟ କରିଯାଏ, ଏପରି କାର୍ଯ୍ୟ ଯାହା ଦେଶର, ଜାତିର ଉନ୍ନତି ପାଇଁ, ଅନ୍ୟମାନଙ୍କର ସହାୟତା ପାଇଁ ହେଇଥାଏ, ତାଙ୍କର ମୃତ୍ୟୁ ପରେ ଲୋକମାନଙ୍କ ପାଖରେ ସେ ଚିରସ୍ମରଣୀୟ ହେଇ ରହିଯାଆନ୍ତି ତାଙ୍କର କାର୍ଯ୍ୟ ପାଇଁ। ସେହି ପ୍ରକାର ଜଣେ ପ୍ରତିଭାଧର ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ତାଙ୍କର ଜୀବନୀ ଭିତରେ ସେ ଅନେକ କିଛି କାର୍ଯ୍ୟ କରିଯାଇଛନ୍ତି ଓଡ଼ିଶା ପାଇଁ, ଯେଉଁଥିପାଇଁ ଓଡ଼ିଶାବାସୀ କେବଳ ନୁହନ୍ତି, ଭାରତ ସାରା ସେ ସୁବିଦିତ। ସାହିତ୍ୟରେ ତାଙ୍କର ଅନେକ କୃତି ରହିଛି। ସଂସ୍କୃତି କ୍ଷେତ୍ରରେ, ଦେଶର ଉନ୍ନତି କ୍ଷେତ୍ରରେ, ଜାତିର ଉନ୍ନତି କ୍ଷେତ୍ରରେ ସେ ଅନେକ ପଦକ୍ଷେପ ନେଇଛନ୍ତି, ଅନେକ ସଂଗଠନ ଗଠନ କରିଛନ୍ତି। ରାଜନୀତିରେ ଦକ୍ଷତା ସହ ସେ କାର୍ଯ୍ୟ କରିଛନ୍ତି। ପ୍ରଶାସନ କ୍ଷେତ୍ରରେ ଅନେକ ସିଦ୍ଧାନ୍ତ ନେଇଛନ୍ତି। ପୁଣି ସାମ୍ବାଦିକତା କ୍ଷେତ୍ରରେ ମଧ୍ୟ ତାଙ୍କର ଗୋଟିଏ ସ୍ୱତନ୍ତ୍ର ପରିଚୟ ରହିଛି। ସାମ୍ବାଦିକତା ଅର୍ଥ ସମ୍ବାଦପତ୍ର। ତମେ ଓଡ଼ିଶାରେ ଜାଣିଛ, ଅନେକ ପ୍ରକାର ସମ୍ବାଦପତ୍ର ବାହାରୁଛି, ଯେମିତି ସମାଜ, ଧରିତ୍ରୀ, ପ୍ରଜାତନ୍ତ୍ର, ପ୍ରଗତିବାଦୀ ଇତ୍ୟାଦି। ତେବେ ଯେଉଁ ପ୍ରଜାତନ୍ତ୍ର ସମ୍ବାଦପତ୍ରଟି, ତାର ପ୍ରତିଷ୍ଠାତା ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ତା ସହିତ ସେ ଝଙ୍କାର ବୋଲି ଗୋଟିଏ ମାସିକ ପତ୍ରିକା ବାହାର କରୁଥିଲେ, ପିଲାମାନଙ୍କ ପାଇଁ ମୀନା ବଜାର ପତ୍ରିକା ବାହାର କରୁଥିଲେ। ଆହୁରି ଅନେକ ସାହିତ୍ୟ କୃତିରେ ତାଙ୍କର ଅନେକ ସାହିତ୍ୟ କୃତି ରହିଛି। ଓଡ଼ିଶାର ଇତିହାସ ଉପରେ ସେ ବହି ଲେଖିଛନ୍ତି। ଆହୁରି ନୂତନ ଧର୍ମ ବୋଲି ଗୋଟିଏ ପୁସ୍ତକ ଲେଖିଛନ୍ତି, ଗୋଟିଏ ଡ୍ରାମା ଲେଖିଛନ୍ତି ସ୍ୱରାଜ୍ୟ ସାଧନା ନାମରେ। ଏହି ପ୍ରକାର ଅନେକ ସାହିତ୍ୟ କୃତି ତାଙ୍କର ରହିଛି। ଆଉ ସେ ଗାନ୍ଧିଜୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ତେଣୁ ତାଙ୍କର ଜୀବନକାଳ ମଧ୍ୟରେ ଦେଶର ଆଉ ଜାତିର ଉନ୍ନତି ପାଇଁ ସେଇ ସତ୍ୟ ଆଉ ଅହିଂସା ମାର୍ଗରେ ଯାଇକି ସେ ଅନେକ କାର୍ଯ୍ୟ କରିଯାଇଛନ୍ତି ଆଉ ଅନେକ ସଫଳତା ମଧ୍ୟ ପାଇଛନ୍ତି। ସେଥିପାଇଁ ସାପ୍ତାହିକ ପତ୍ରିକା ଗୋଟିଏ ରଚନା ବୋଲି ସେ ବାହାର କରୁଥିଲେ, ଯେଉଁଥିରେ ଗାନ୍ଧିଜୀଙ୍କର ଚିନ୍ତାଧାରା, ଆଦର୍ଶକୁ ସେ ପ୍ରକାଶ କରୁଥିଲେ। ଏ ପ୍ରକାର ସାହିତ୍ୟ କୃତି ଅନେକ ପ୍ରକାର ତାଙ୍କର ଜୀବନରେ ତାଙ୍କୁ ଆମ ପାଖରେ ଚିରସ୍ମରଣୀୟ କରି ରଖିଛି। ଡକ୍ଟର ମହତାବ କହିଲେ ସାଧାରଣ ବ୍ୟକ୍ତିଠାରୁ ଅସାଧାରଣ ବ୍ୟକ୍ତି ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ଅନୁଷ୍ଠାନ ବୋଲି ମନେ କରନ୍ତି ସମସ୍ତେ। ମୁଁ କହିଲି, ସାହିତ୍ୟରେ ବି ତାଙ୍କର କେତେ ସଫଳତା ରହିଛି, ରାଜନୀତି କ୍ଷେତ୍ରରେ କେତେ ସଫଳତା ରହିଛି। ତେଣୁ ତାଙ୍କୁ ଜଣେ ଗୋଟିଏ ସଫଳ ଅନୁଷ୍ଠାନ କହିଲେ କିଛି ଭୁଲ ହେବ ନାହିଁ। ତେବେ ସେଇ ବ୍ୟକ୍ତିତ୍ୱର ଛତ୍ର ଛାୟା ତଳେ ବହୁ ବ୍ୟକ୍ତି ଆସିଛନ୍ତି, ଯେଉଁମାନେ କି ମୁଣ୍ଡ ଟେକିଛନ୍ତି, ଠିଆ ହେଇପାରିଛନ୍ତି ନିଜ ଗୋଡ଼ରେ, କିନ୍ତୁ ବଡ଼ ହେଲା ପରେ ଶେଷରେ ଧକ୍କା ବି ଦେଇଛନ୍ତି। କୃତଘ୍ନ ମନୁଷ୍ୟଙ୍କର ଅଭାବ ନାହିଁ। ଅନେକ ଲୋକଙ୍କୁ ହରେକୃଷ୍ଣ ମହତାବ ସେମାନଙ୍କ ଜୀବନର ଲକ୍ଷ୍ୟ ଦେଖେଇଛନ୍ତି, ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଛନ୍ତି। କିନ୍ତୁ ସେମାନଙ୍କ ଭିତରୁ ଅନେକ ପରବର୍ତ୍ତୀ ସମୟରେ ବିଶ୍ୱାସଘାତକତା କରିଛନ୍ତି, ନିଜ ସ୍ୱାର୍ଥ ଦିଗରେ ଆଗେଇ ଯାଇଛନ୍ତି, ଦେଶର ଉନ୍ନତି ପାଇଁ ଆଉ ଠିଆ ହେଇ ନାହାନ୍ତି। ତଥାପି ବି ହରେକୃଷ୍ଣ ମହତାବଙ୍କର ବ୍ୟକ୍ତିତ୍ୱ କେବେ ଟଳମଳ ହେଇନି। ସେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କର ସେଇ ବ୍ୟକ୍ତିତ୍ୱ, ତାଙ୍କର ସେଇ ଆତ୍ମସମ୍ମାନବୋଧ, ଯେଉଁ କାର୍ଯ୍ୟ କଲେ କେବେ ମୁଣ୍ଡ ତଳକୁ ନଇଁବାକୁ ପଡ଼ିବନି, ଏଇ ପ୍ରକାର କାର୍ଯ୍ୟ କରିକି ସବୁବେଳେ ନିଜର ଆତ୍ମସମ୍ମାନକୁ ରକ୍ଷା କରିକି ସେ ଦେଶର ଜାତିର ଉନ୍ନତି ପାଇଁ କାର୍ଯ୍ୟ କରିଚାଲିଛନ୍ତି। ସେଥିପାଇଁ ତାଙ୍କୁ ଓଡ଼ିଶା ଉତ୍କଳ କେଶରୀ ବୋଲି କୁହାଯାଏ, ଉତ୍କଳର ସିଂହ ବୋଲି ତାଙ୍କୁ କୁହାଯାଏ, ଉପାଧି ମିଳିଥିଲା। ଆଉ ମଧ୍ୟ ତାଙ୍କର ସାହିତ୍ୟ କୃତି ଆଉ ରାଜନୀତିକ କୃତି ପାଇଁ ତାଙ୍କୁ ତିନୋଟି ବିଶ୍ୱବିଦ୍ୟାଳୟ ଡକ୍ଟରେଟ୍ ଉପାଧି ଦେଇଥିଲେ। ଆନ୍ଧ୍ର ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ ଆଉ ସାଗର ବିଶ୍ୱବିଦ୍ୟାଳୟ ତରଫରୁ ତାଙ୍କର ସାହିତ୍ୟ କୃତି, ତାଙ୍କର ରାଜନୀତି କ୍ଷେତ୍ରରେ ଯେଉଁ ଦକ୍ଷତା, ସେଥିପାଇଁ ତାଙ୍କୁ ଡକ୍ଟରେଟ୍ ଉପାଧି ମିଳିଥିଲା। ସର୍ବଶ୍ରେଷ୍ଠ ଉପାଧି ଡକ୍ଟରେଟ୍ ଉପାଧି ମିଳିଥିଲା। ତେବେ ଜାଣିବା ସେଇ ବ୍ୟକ୍ତିତ୍ୱଙ୍କ ବିଷୟରେ। ତାଙ୍କ ବ୍ୟକ୍ତିତ୍ୱ ଥିଲା ମହାନ। ବିରୋଧୀମାନେ ମଧ୍ୟ ତାଙ୍କ ପାଖରେ ସମାଧି ଲାଭ କଲେ ବା ହାରିଗଲେ। କେହି ତାଙ୍କ ବିରୋଧରେ ଯାଇକି ଜିତି ପାରିନଥିଲେ। ସବୁ ଜାଗାରେ ତାଙ୍କର ସେଇ ସତ୍ୟନିଷ୍ଠ ଭାବ, ତାଙ୍କର ସେଇ ଅହିଂସା ଭାବ, ତାଙ୍କର ସେଇ ଦୃଢ଼ ସଂକଳ୍ପ ମନୋବଳ ସବୁବେଳେ ତାଙ୍କୁ ଜିତିବାରେ ସାହାଯ୍ୟ କରିଥିଲା। ତେଣୁ କୋଣାର୍କ କହିଲେ ଯେପରି ସୂର୍ଯ୍ୟ ମନ୍ଦିର, ପୁରୀ କହିଲେ ଜଗନ୍ନାଥ ମନ୍ଦିର, ସେହିପରି ମହତାବଙ୍କ ନାଁ ଉଠିଲେ ଓଡ଼ିଶା ଜାତି ଜାଣେ ଯେ ଇଏ ଗୋଟିଏ ଓଡ଼ିଶା ପାଇଁ ଗୋଟିଏ ମୂର୍ତ୍ତିମନ୍ତ ପ୍ରତୀକ। ବାସ୍ତବରେ ମହତାବଙ୍କର ଏକ ପରିଚିତ ନାମ। ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଜମିଦାର ପରିବାରରେ 1899 ମସିହାରେ ନଭେମ୍ବର 21 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ମନେ ରଖିବ, 1899 ମସିହା ନଭେମ୍ବର 21ରେ ବାଲେଶ୍ୱର ଜିଲ୍ଲାରେ ମହତାବଙ୍କର ଜନ୍ମ ହୋଇଥିଲା। ସେ ଜଣେ ଯୁଗ ପୁରୁଷ ଥିଲେ। ପିଲାମାନେ, ନିଜ ଜୀବନ କାଳ ଭିତରେ ଏମିତି କାର୍ଯ୍ୟ ମହାପୁରୁଷମାନେ କରିଯାଇଛନ୍ତି ଯେ ଯୁଗ ପରେ ଯୁଗ ଲୋକମାନେ ତାଙ୍କୁ ମନେ ରଖିଛନ୍ତି। ତାଙ୍କ ପରିଆ ଆଉ ଜଣେ ବ୍ୟକ୍ତିତ୍ୱ ଠିଆ ହେବା ଅସମ୍ଭବ ହେଇପଡ଼ିଛି। ଯେପରି ଗାନ୍ଧିଜୀଙ୍କର ପରି ଆଉ କାହାକୁ ଆମେ ପାଇପାରିବା ନାହିଁ, ସେହିପରି ଡକ୍ଟର ହରେକୃଷ୍ଣ ମହତାବ ମଧ୍ୟ ସେହି ପ୍ରକାର ଏକ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ। ତେବେ ଦେଶ ଜାତିର ଗଠନ ତଥା ଭାରତର ସ୍ୱାଧୀନତା ପାଇଁ ଛାତ୍ର ଜୀବନରୁ ସଂଗ୍ରାମ କରି ସେ ଜେଲ୍ ବି ଯାଇଥିଲେ। ଯେତେବେଳେ ସେ ପାଠ ପଢ଼ୁଥିଲେ, ସେତେବେଳେ କଲେଜରେ ଗାନ୍ଧିଜୀ ଭାରତ ଛାଡ଼ ଆନ୍ଦୋଳନ କରୁଥିଲେ, ଅହିଂସା ଆନ୍ଦୋଳନରେ ଆଉ ସତ୍ୟାଗ୍ରହ ଆନ୍ଦୋଳନ ଚାଲିଥିଲା, ଲବଣ ସତ୍ୟାଗ୍ରହ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଏଇସବୁ ଦ୍ୱାରା ପ୍ରଭାବିତ ହୋଇକି ବାଲେଶ୍ୱରରେ ସେ ଜନ୍ମ ହୋଇଛନ୍ତି। ତେଣୁ ବାଲେଶ୍ୱରରେ 1930 ମସିହାରେ ସେ ଗୋଟେ କଂଗ୍ରେସ କମିଟି ଗଠନ କରିଥିଲେ ଆଉ ତାର ଅଧ୍ୟକ୍ଷ ଭାବରେ ସେ ବାଲେଶ୍ୱରରେ ହିଁ ଇଂରେଜମାନଙ୍କର ବିରୁଦ୍ଧରେ ସେମାନଙ୍କର ଜିନିଷକୁ ବର୍ଜନ କରିବା, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଲବଣ ସତ୍ୟାଗ୍ରହ, ଏଇସବୁରେ ସେ ସ୍ୱତନ୍ତ୍ର ଦାୟିତ୍ୱ ନେଇକି କାର୍ଯ୍ୟ ଆରମ୍ଭ କରିଥିଲେ। ସେଥିପାଇଁ ତାଙ୍କୁ 2.5 ବର୍ଷ, 2 ବର୍ଷ 6 ମାସ ପର୍ଯ୍ୟନ୍ତ ଜେଲରେ ବନ୍ଦୀ ହେଇକି ରହିବାକୁ ପଡ଼ିଥିଲା। ସେଇ ସମୟରୁ ସେ ଆଉ ପଛକୁ ଫେରିନାହାନ୍ତି। କେମିତି ଆମ ଦେଶ ସ୍ୱାଧୀନ ହେବ, କେମିତି ଆମ ଜାତି ସ୍ୱାଧୀନ ହେବ, ସେଇ ଦିଗରେ ସେ ଅହରହ କାର୍ଯ୍ୟ ଚଲାଇ ଆସିଛନ୍ତି। ତାପରେ ଛାତ୍ର ଜୀବନରୁ ଯେତେବେଳେ ଜେଲ୍ ବରଣ କରେ, ତାପରେ ନିର୍ଯାତିତ ହେଲେ, କିନ୍ତୁ ତଥାପି ଗୋଟିଏ ବଡ଼ ବିପ୍ଳବ, ସାଂସ୍କୃତିକ ବିପ୍ଳବ ସେ ଆଣିପାରିଲେ। ଯେତେବେଳେ ସେ 1946 ମସିହାରେ ଏପ୍ରିଲ 23 ତାରିଖରେ ମୁଖ୍ୟମନ୍ତ୍ରୀ ହେଲେ, ସେ ସମୟରେ ତାଙ୍କର ଗୋଟିଏ ବଡ଼ ପଦକ୍ଷେପ କ'ଣ ଥିଲା ଜାଣିଛ ପିଲାମାନେ? ସେତେବେଳେ ଆମ ଓଡ଼ିଶାର ଅନେକ ଛୋଟ ଛୋଟ ଗଡ଼ଜାତ ଅଞ୍ଚଳ ଗୁଡ଼ିକ, ଯେଉଁ ଜାଗାରେ ଓଡ଼ିଆ କହୁଥିବା ଲୋକମାନେ ଥିଲେ, କିନ୍ତୁ ସେଇ ଅଞ୍ଚଳ ଗୁଡ଼ିକ ଓଡ଼ିଶା ଭିତରେ ନଥିଲା, ବଙ୍ଗ ବିହାର ପ୍ରଦେଶରେ ମିଶିକି ଥିଲା। ତ ମହତାବ କହିଲେ, ଆମ ଓଡ଼ିଶାର ଲୋକମାନେ ଅଲଗା ରାଜ୍ୟରେ କାହିଁ ରହିବେ? ଆମ ରାଜ୍ୟର ଭିତରେ ସେମାନେ ଆସିକି ରହିବେ ଆଉ ଆମ ରାଜ୍ୟ ଗୋଟେ ସ୍ୱତନ୍ତ୍ର ତା'ର ପରିଚିତି ପାଇବ। ଆଉ ଏଇ ଲକ୍ଷ୍ୟ ନେଇକି ଡକ୍ଟର ହରେକୃଷ୍ଣ ମହତାବ ବହୁତ ସଂଗ୍ରାମ ଚଳେଇଲେ ଆଉ ଶେଷରେ ସେ ସଫଳ ହେଲେ ଏଇ ଗଡ଼ଜାତ ଆନ୍ଦୋଳନରେ ଆଉ ପୂର୍ଣ୍ଣାଙ୍ଗ ଓଡ଼ିଶା ରାଜ୍ୟ ଗଠନ କରିପାରିଲେ। ସେଇ ଛୋଟ ଛୋଟ ଯେଉଁ ଅଞ୍ଚଳ ଗୁଡ଼ିକ ଥିଲା, ଗଡ଼ଜାତ ଅଞ୍ଚଳ, ଯେଉଁଠି ଓଡ଼ିଆ ଭାଷାଭାଷୀ ଲୋକମାନେ ଥିଲେ, ସେମାନେ ସମସ୍ତେ ଆସିକି ଓଡ଼ିଶାରେ ମିଶିକି ଓଡ଼ିଶାକୁ ଗୋଟିଏ ପୂର୍ଣ୍ଣାଙ୍ଗ ରାଜ୍ୟ କରିପାରିଥିଲେ। ସେତେବେଳେ ଦେଶର ବ୍ୟକ୍ତିବିଶେଷ ନିଜର ଭୋଗ ବିଳାସ ସୁଖ ସୁବିଧା ଲାଗି ଅନ୍ୟର ଧନ ସମ୍ପଦ ଜମିବାଡ଼ି କରାଗତ କରୁଥିଲେ ଆଉ ଅନ୍ୟମାନଙ୍କର ହା ହା ଚିତ୍କାର ସେମାନଙ୍କୁ ମୃତ୍ୟୁମୁଖକୁ ଠେଲି ଦେଉଥିଲା। ଅନେକ ଲୋକ ଥିଲେ ସ୍ୱାର୍ଥ ଚେଷ୍ଟାରେ ମାତିକି ଦୁର୍ବଳ ଲୋକମାନଙ୍କୁ ଅସୁବିଧାରେ ପକାଉଥିଲେ। କିନ୍ତୁ ସେଇ ସମୟରେ କେତେ ଯୋଗଜନ୍ମା ପ୍ରାଣୀର ଆର୍ତ୍ତନାଦ ଶୁଣି ଦେଶର ବୀଭତ୍ସ ରୂପରେ ବିଚଳିତ ହୋଇ ତା'ର ସୁଖ ସୁରକ୍ଷା ପାଇଁ ସମସ୍ତ ଝଞ୍ଜା, ନିନ୍ଦା, ଅପମାନ ଆଉ ବିପଦକୁ ମୁଣ୍ଡେଇ ଆଗେଇ ଆସିଥାନ୍ତି। ଯେଉଁମାନେ ଏହି ପ୍ରକାର ଦେଶର ବିପତ୍ତି ସମୟରେ ଦେଶବାସୀଙ୍କ ପାଇଁ ଠିଆ ହୁଅନ୍ତି, ସେମାନଙ୍କୁ ଯୋଗଜନ୍ମା ବୋଲି କୁହାଯାଏ। ସେଇମାନଙ୍କ ଭିତରେ ମହତାବ ଅନ୍ୟତମ ଥିଲେ। ତେଣୁ ଆଜି ଯାଏଁ ବି ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ମନେ ରଖିଛନ୍ତି। କିନ୍ତୁ ଏଇ ପ୍ରକାର ଜଣେ ଯୋଗଜନ୍ମାଙ୍କର ଏଇ ଜଗତରୁ ବିଦାୟ ନେବାର ଦିନ ହେଲା ଜାନୁଆରୀ 2 ତାରିଖ 1987 ମସିହା। ସେଇଦିନ ତାଙ୍କର ଜୀବନ ପ୍ରଦୀପଟି ଲିଭି ଯାଇଥିଲା। ତଥାପି ଫୁଲ ଯେମିତି ଫୁଟିଲେ ସବୁଆଡ଼କୁ ସୌରଭ ତା'ର ମହକାଇ ଦିଏ, ସେହିପରି ମହତାବ ଚାଲିଗଲେ ସତ, କିନ୍ତୁ ତାଙ୍କର କାର୍ଯ୍ୟର ସେଇ ସୁବାସ ସମସ୍ତଙ୍କୁ ମହକାଇ ରଖିଛି ଆଉ ସେଇଟା ଆଜି ପର୍ଯ୍ୟନ୍ତ ତା'ର ମହକ ପ୍ରଦାନ କରୁଛି। ସେ ଏକ ସାରସ୍ୱତ ଜାତୀୟ ପ୍ରାଣ ଦୀପ୍ତିମାନ ଅମ୍ଳାନ ପୁରୁଷ। ତାଙ୍କର ଜ୍ୟୋତି କେବେ ବି ମ୍ଳାନ ପଡ଼ୁନି। ତାଙ୍କର ଯେଉଁ କାର୍ଯ୍ୟ ଗୁଡ଼ିକ ସେ କରିଯାଇଛନ୍ତି, ସେଥିପାଇଁ ସେ ଚିରସ୍ମରଣୀୟ। ଜାଣିଛ ପିଲାମାନେ, ଯେତେବେଳେ ତାଙ୍କରି ମହା ମୁଖ୍ୟମନ୍ତ୍ରୀତ୍ୱ ଭିତରେ ଓଡ଼ିଶାର କ'ଣ କ'ଣ ସବୁ ହେଇଥିଲା? ହୀରାକୁଦ ଡ୍ୟାମ୍ ବିଷୟରେ ଜାଣିଛ? ହୀରାକୁଦ ଡ୍ୟାମ୍ ନିର୍ମାଣ କ୍ଷେତ୍ରରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା। ଆଉ ରାଉରକେଲାରେ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଆଉ ଆମର ଉତ୍କଳ ବିଶ୍ୱବିଦ୍ୟାଳୟ, ଓଡ଼ିଶା ହାଇକୋର୍ଟ, ପୁଣି ଆଉ ଗୋଟିଏ ହେଲା ଆମର ଓଡ଼ିଶାର ୱାରଲେସ୍ ଇଏ, ଏସବୁ ୱାରଲେସ୍ ଷ୍ଟେସନ୍ ତାଙ୍କରି ପିରିୟଡ଼ରେ, ତାଙ୍କରି ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଏସବୁ ଓଡ଼ିଶାରେ ହେଇପାରିଥିଲା। ତାମାନେ ଭାବ କେତେ ଅବଦାନ ରହିଛି। ହୀରାକୁଦ dam, Rourkela steel plant, Utkal university, ପୁଣି ୱାରଲେସ୍ ଷ୍ଟେସନ୍, ଏ ସମସ୍ତ ତାଙ୍କରି କାର୍ଯ୍ୟକାଳ ଭିତରେ ହେଇପାରିଥିଲା। ତ ଏତେ ସବୁ ଅବଦାନ ଯିଏ ଦେବ, ତାଙ୍କୁ କ'ଣ କେବେ ଲୋକମାନେ ଭୁଲି ପାରିବେ? ତ ସେଇଥିପାଇଁ ସେ ଜଣେ ଅମ୍ଳାନ ବ୍ୟକ୍ତିତ୍ୱ। ଓଡ଼ିଆ ଜାତି, ସାହିତ୍ୟ, ସଂସ୍କୃତି ତଥା ଭାରତୀୟ ଜନମାନସକୁ ସ୍ପନ୍ଦିତ କରୁଥିବା ବ୍ୟକ୍ତି ଆଉ କିଏ ଅଛି? କାରଣ ସେ ଥିଲେ ସତ୍ୟ ଆଉ ଅହିଂସାର ପୂଜାରୀ। ସବୁ ବିଷୟରେ ଜଣେ କେତେବେଳେ ସଫଳତା ପାଏ ପିଲାମାନେ? ଯେତେବେଳେ ସେ ସତ୍ ପଥରେ ଚାଲେ। ହରେକୃଷ୍ଣ ମହତାବଙ୍କ ଜୀବନରେ ସେ ସତ୍ୟକୁ ଆଧାର କରି ସେ ଚାଲିଥିଲେ। ଗାନ୍ଧିଜୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଅହିଂସାର ପୂଜାରୀ ଥିଲେ। ସେଥିପାଇଁ ସାହିତ୍ୟ ସଂସ୍କୃତିରେ ସେ ଜୀବନ୍ତ ମାଇଲ ଖୁଣ୍ଟ। ମୁଁ କହିଲି ତାଙ୍କର ଲେଖା ଗୁଡ଼ିକ କେତେ ସୁନ୍ଦର ରହିଛି, ସେଥିପାଇଁ ସେ ଜୀବନ୍ତ ମାଇଲ ଖୁଣ୍ଟ ବୋଲି ତାଙ୍କୁ କୁହାଯାଉଛି। ତାଙ୍କର ସୃଷ୍ଟି ଆଉ ଦୃଷ୍ଟି ସୁଦୂର ପ୍ରସାରୀ, ତେଣୁ ତାଙ୍କର ଉଦ୍ୟମ ନିରଳସ। ସେ ଏତେ ସବୁ କରିପାରିଲେ କାହିଁକି ଜାଣିଛ ପିଲାମାନେ? ସେ କେବେ ଆଳସ୍ୟକୁ ଗ୍ରହଣ କରିନଥିଲେ, ସବୁବେଳେ ଚଳଚଞ୍ଚଳ ଥିଲେ ଆଉ ସବୁବେଳେ କିଛି କରିବାର ଲକ୍ଷ୍ୟଟା ତାଙ୍କ ଆଗରେ ଥିଲା। ସେଥିପାଇଁ ସେ ଆଳସ୍ୟକୁ ପରିତ୍ୟାଗ କରି ନିରଳସ ଭାବରେ ଉଦ୍ୟମ ଜାରି ରଖିଥିଲେ ଆଉ ସାଧନା ମାନବିକ ମୂଲ୍ୟବୋଧ ହେତୁ ତାଙ୍କୁ ମହାନ କରି ତୋଳିବାରେ ତାଙ୍କ ବ୍ୟକ୍ତିତ୍ୱ ବହୁତ ସାହାଯ୍ୟ କରିଥିଲା। ତ ଆଜି ଏତିକି ଯାଏଁ ଆମେ ଜାଣିବା।
ନେକ୍ସଟ କ୍ଲାସ୍ରେ ଆହୁରି ଅନେକ ବିଷୟ ତାଙ୍କ ବିଷୟରେ ଜାଣିବା। ତେବେ ପିଲାମାନେ, ମନେ ରଖିବ ଡକ୍ଟର ହରେକୃଷ୍ଣ ମହତାବ। ପାଠଟିକୁ ସମ୍ପୂର୍ଣ୍ଣ ଭାବେ ପଢ଼ିବ ଆଉ କଷ୍ଟ ଶବ୍ଦ ଗୁଡ଼ିକର ଅର୍ଥ ମୁଁ ତୁମମାନଙ୍କୁ ପଠାଇଦେବି। ପାଠଟିକୁ ପଢ଼ିଲେ ତୁମେ ଜାଣିପାରିବ ଏହି ପ୍ରକାର ମହାନ ବ୍ୟକ୍ତିତ୍ୱମାନେ ଆମ ଜୀବନ ପ୍ରତି କେତେ ପ୍ରଭାବ ଆଣିଦେଇପାରନ୍ତି। ତେବେ ଆଜି କ୍ଲାସ୍ଟିକୁ ଏଇଠି ରଖିବା। Take care, bye bye.